ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ 34 ସାଇଜର ଗୋଲ ପିଠି ବ୍ଲାଉଜ ଗୋଟେ କାଟିବା। ଦେଖନ୍ତୁ କେମିତି କାଟିବା। ଦେଖନ୍ତୁ, ମୁଁ ଆଜି ତଳେ କାଟୁଛି, ଦେଖାଯାଉନି ବୋଲି ଜଣେ ଭଉଣୀ କହୁଛନ୍ତି ଦେଖାଯାଉନି। ତାପରେ ସେଇଟା ଟେବୁଲଟାକୁ ହଉନି, ବାଗରେ ଦେଖାଯାଉନି, ତେଣୁ ମୁଁ ଆଜି ତଳେ କାଟୁଛି। ହେଲା, ପ୍ରଥମେ ମୁଁ ଏକା ବେଳକେ କାଟିବି। ହେଲା, ପ୍ରଥମେ ଅସ୍ତ୍ରକୁ ଆମେ ପାରିବା। ଆଉ ଟିକେ ପଛକୁ ଯା, ଯା, ଆଉ ଟିକେ ପଛକୁ ଯା, ଆଉ ଟିକେ ଯା ପଛକୁ ଯା, ଆଉ ଟିକେ ପଛକୁ ଯା। ଏଇ ଯୋଉ ଅସ୍ତ୍ରକୁ ପ୍ରଥମେ କାଟିବା, ଏଇ ପକେଇବା ହେଲା। ତାପରେ କପଡ଼ାଟି ପକେଇବା। ମୁଁ ଏକା ବେଳକେ କାଟୁଛି। ସିଧା ଦେଖିଦେବା, ଏପଟ ପକେଇବା। ହେଲା, ଦେଖିବ, ଏମିତି କାଟିଲେ କମ ସମୟ ଲାଗିବ ଆଉ କପଡ଼ା କମ କପଡ଼ାରେ କରିହେବ, କପଡ଼ା ବହୁତ ସେଭ୍ ହବ। ହେଲା, ସେଥିପାଇଁ ଛୁଞ୍ଚି ଟିକେ ବ୍ୟବହାର କରୁଛି। ମାରିଦେଲେ ଛୁଞ୍ଚି କପଡ଼ା ଖସିବନି। ପିନି ଛୁଞ୍ଚି ଯାହା ମାରିପାର, 6-7ଟା ଖଣ୍ଡେ ମାରିଦିଅନ୍ତୁ। ପିନ୍ ମାରିଦେବା, ଗୋଟେ ଗୋଟେ ପିନ୍ ମାରିଦେଲେ କପଡ଼ାଟା ଚାପିକି ରହିବ। ହେଲା, ଦେଖନ୍ତୁ, ଆଉ ଯେଉଁମାନେ ନୂଆକିରି ଶିଖୁଛନ୍ତି ସେମାନେ ବି ସହଜରେ ଶିଖିପାରିବେ। ଆଉ ଯଦି କିଏ ଚାହିଁବେ ଆସିକି ଶିଖିବା ପାଇଁ, ମୁଁ ବି ତାପରେ ଶିଖେଇଦେବି। ଛୁଞ୍ଚି ଗୋଟେ ଗୋଟେ ମାରିଦେଲେ ଆଉ ଦରକାର ନାହିଁ। 6ଟା ହେଇଗଲା କାଫି। ତାପରେ ଆମେ ଆକୁ ଆଉ ଟିକେ ଘୁଞ୍ଚେ ସିଆଡ଼କୁ, ଆମେ ଏମିତି ଭାଙ୍ଗିବା। ହେଲା, 34 ସାଇଜର ଏ ବ୍ଲାଉଜଟା ବି ମୁଁ କରିକି ଦେଇଥିଲି, ସେଇଟା ମାପ ଆସିକି ଦେଇଛନ୍ତି। ପିନ୍ ମାପି ଦେଖନ୍ତୁ। ଏଇଟା ଆଗ ଛାତି ମାପିବେ। ହେଲା, ଏ 36 ସାଇଜ। ହେଲା, 36 ହେଲେ ଏଇଠୁ ଦେଖିଦେବା, 9 ଚଉକୁ 36, ମାର୍ଜିନ୍ ଏତିକି ରହୁଛି। ଆଉ ଟିକେ ଘୁଞ୍ଚେଇଦେବା, ବଡ଼ ହେଇଯାଉଛି। ହଁ, ଘୁଞ୍ଚେଇ ଦେଲେ ତାପରେ ପିନ୍ ଗୁଡ଼ାକ ଆମେ ଆଉ ଥରେ ଏମିତି ଖୋଳିଦେବା। ଠିକ୍ ଅଛି, ଏ ପିନ୍ ଗୁଡ଼ା ଆଉ ଥରେ ଏମିତି ଖୋଳିଦେବା। ତାପରେ ତାର ଲମ୍ବ ମାପିବା କେତେ ଅଛି। ଲମ୍ବ 13 ଅଧେ ଅଛି, ଆମେ 14 ଅଧେ ନେବା। ହେଲା, 14 ଅଧେ ନେଲେ 13 ଅଧେ ହେଇଯିବ। ଯଦି ପଛପଟ ନେବା 14 ଅଧେ, ତାହେଲେ ଏଇ ସାମ୍ନା ପଟ ନେବା ଆମେ 16 ଅଧେ, 2 ଇଞ୍ଚ ବଡ଼। ହେଲା, ସବୁବେଳେ ଆଗ ପଟ 2 ଇଞ୍ଚ, ବ୍ରାକଟ ବ୍ଲାଉଜରେ 2 ଇଞ୍ଚ ବଡ଼, ତେଣୁ 2 ଇଞ୍ଚ ବଡ଼ ଯିବ ଆଗ ପଟ। ଚକ୍ ମାରିଦେବା। ଚକ୍ ମାରିଦେଲେ ତାପରେ ଡିପ୍ ଯେତିକି ଅଛି ସେତିକି ରହିବ। ହାତ ଖାଲି ବଡ଼ ହବ। ଡିପ୍ ଅଛି 9 ଅଧେ, 4 ଅଧେ, ଆଉ ଡିପ୍ ଅଛି 9 ଅଧେ, ତେଣୁ କାନ୍ଧ ନେବା ଆମେ 5। ଠିକ୍ ଅଛି।
କାନ୍ଧ 5 ନେଲେ। ଏଇ ବେକ ଗଳାଟା ଆମେ ନେବା 1.5, କାହିଁକି କହିଲ ଡୋରି ଲାଗିବନି ତାଙ୍କର ତ କାନ୍ଧ ଖସିବ। 1.5 ନେଲେ। ଏଇ ଯେଉଁ ବ୍ୟାଗ ଡିପଟା ତାଙ୍କର 9.5 ଅଛି, 9.5 ଥିଲେ ଆମେ 10 ନେବା, 10 ନେଲେ 9.5 ହେବ, ହେଲା। ଆଉ ଏଇଟା ରହିବ ତାଙ୍କର 4, 4.5, 5 ଅଛି, 4.5 ହେଇଯିବ। ତେଣୁ ଆମେ ଚକ ଦେଇଦେଲେ, ତାପରେ ଗାର ଟାଣିଦେବା। ଗାର ଟାଣିଦେଲେ, ତାପରେ ଏଇଠି ଗୋଲ ବୁଲେଇଦେବା। ଏଇଠି ଚକ ମାରି ଏଇଠି ବି ଆମେ ଗୋଲ ଏମିତି ବୁଲେଇବା। ଯେମିତି ଯିଏ ଚାରି କଣିଆ କରିବ ଚାରି କଣିଆ ବି ହବ, ଯିଏ ଗୋଲ ବୁଲେଇବ ଏଇଟା ଗୋଲ ବୁଲେଇବ, ଯିଏ ବି ବେକ କରିବ ବି ବେକ କରିବ, ଯୋଉ ଡିଜାଇନ ତମେ କରିପାରିବ ଏଥିରେ। ତାପରେ ଆଗ ପଟ 5 ହେଲା। ତାପରେ ଆମେ କାଟିବା କାଖ ପାଇଁ। ଦୁଇଟା ଯାକ ମୁଁ ସମାନ କାଟିଲି, ହେଲା। ଚକ ମାରିଦେଲି କାନ୍ଧରେ, ଏପଟେ 6। ଦେଖନ୍ତୁ କେତେ ସହଜରେ କାଟି ପାରିବେ। ଏକା ବେଳକେ ଆମେ କାଟିଲେ କିଛି ଆଉ ଏପଟ ସେପଟ ହେଲା ନାହିଁ। ଇଏ 6, ଇଏ ବି 6 ନେଲେ। ତାପରେ ଆମେ ଚକ ମାରିଦେଲେ। କେତେ ସହଜରେ 10 ମିନିଟ୍ ଲାଗିବ କାଟିବାକୁ। ତାପରେ ଏଠି ଆମେ 1 ଇଞ୍ଚର ଏଠି ଆମେ ସେଭ୍ କରିଦେଲେ, ଗୋଲ ବୁଲେଇ ଦେଲେ 1 ଇଞ୍ଚ। ଦେଖନ୍ତୁ 1 ଇଞ୍ଚ, ଏ 1 ଇଞ୍ଚ ମୋତେ ହେଇଛି ବୋଲି ମୁଁ କରିଦେଲି। ଆଉ ତାପରେ ଆମେ ଆସିବା ଭାରି ଭି ପଟି। ଭି ପଟି ନେବା ଆମେ 4.5, ହେଲା। 4.5 ଭି ପଟି ନେବା। ଏଠୁ ସବୁ ଯାକ କପ ବାହାରି ପଡ଼ିବ। ଇଏ ନେବା 4, ତାପରେ ଚକ ମାରିଦେବା। ତାପରେ ଏଠୁ କପ୍ ବାହାରିବ, କପ୍ ବାହାରିବ, ଏସ୍ ପଟି ବାହାରିବ, ଦୁଇଟା ଯାକ ବାହାରିବ। ଦେଖ ଏମିତି କରନ୍ତୁ, କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ସବୁ ବାହାରିବ। 5 ଅଛି, ଆମେ ନେବା 5.5, ହେଲା। ତାପରେ ଏଇଠୁ 2.5 ଇଞ୍ଚ ଉପରକୁ ଉଠେଇବା, ଏମିତି ଟିକେ ଉଠେଇଦେବା, 2.5 ଇଞ୍ଚ 3 ଇଞ୍ଚ ଖଣ୍ଡ। ତାପରେ ଏଇଠିକି ଏଇଟା ଆମେ ଯୋଡ଼ିଦେବା, ହେଲା। ତାପରେ ଏଇଠୁ ଆମେ ଏଇଟା 2.5 ଇଞ୍ଚ ଟାଣିଦେବା। ଏଇଟା ଆମେ ଏଇଠୁ ଯେଉଁ ଅନୁସାରେ ଗୋଲ କରିବ, ଯେତେ ଡିପ୍ କରିବ ଏଠୁ ସେତେ ଡିପ୍ ଆପଣ କରିପାରିବେ, ଯେତିକି ଅନୁସାରେ ମାପ ଅନୁସାରେ, ହେଲା। ଏଇଟା ତାଙ୍କର ଏତିକ ଗୋଲେଇଟା ଅଛି, ଦେଖିଦେବା କେତିକି, 3.5 ଅଛି, 4 ହେଇଗଲା, 4 ହେଇଗଲା, ହେଲା। 3.5 ନେଇଯିବ, 4 ଅଛି ଯେ। ଏଇଟାରେ କାଟିବାନି, ଏଇଟାକୁ ଆମେ କାଟିବା, ଏଇଟାକୁ କାଟିବା, ହେଲା। ଏଇ ଯୋଉ ବଡ଼ 2 ଇଞ୍ଚ ନେଇଥିଲେ ଆଗ ପଟ, ଏଇଠୁ ଆମେ 1 ଇଞ୍ଚ କାଟିଦେବା। 1 ଇଞ୍ଚ କାଟିଦେଲେ ଠିକ୍ ହେବ। ଆଉ ଏଇ ଜାଗାଟା ବି ଆମେ ବାହାର କରିବା, ଏଇ ପଟିର ତଳ ପଟିଟା, କପର ତଳ ପଟିଟା, ହେଲା। 4 ଏଇଟା ନେବା, ସେ 3 ଅଛି, 4 ନେଲେ 3 ହେଇଯିବ। ତାପରେ ଏଇ ଲମ୍ବାଟା ଆମେ ନେବା 9, 36 ସାଇଜ ତ 9 ନେବା, ହେଲା। ତାପରେ ଏଇଟା ଉଠେଇଦେବା, ଟିକେ ନାକୁ ଉଠେଇଦେବା 4 ଇଞ୍ଚ ଉପରକୁ ଆସମାନିରେ। ତାପରେ ଆମେ ଆସମାନିରେ ଏମିତି ନେଇ ଗଡ଼େଇଦେବା। ଏପଟେ 1 ଇଞ୍ଚ କମ୍ କରିବା। ଏଇଟା 4 ଇଞ୍ଚ ହେଲେ ଏପଟ ହବ 3 ଇଞ୍ଚ, ହେଲା। 3 ଇଞ୍ଚ ହେଇଛି। ସରିଲା, ଏବେ ଆମେ କପଡ଼ା କାଟିବା, ବୁଝିପାରିଲେ? ପଛ ଲମ୍ବା ଆଉ ମୁଁ ବୁଝିବାକୁ ଟାଇମ୍ ନାହିଁ। ଆଉ ଗୋଟେ ଆହୁରି କାଟିବି, କେତେ ଓଷା ପାଇଁ, ଏ ଯୋଉ ଗଣେଶ ପୂଜା ପାଇଁ ବହୁତ କାମ ଅଛି ମୋର। ଆପଣ ଦେଖନ୍ତୁ, ଆଉ ଦି ଡବଲ କରିକି ଦେଖିକି ବୁଝିପାରିବେ। କାଟିଦେଲି କପଡ଼ା। ଏକା ବେଳକେ କାଟୁଛି, ଦେଖ କେତେ ସହଜ, ଆପଣ ଶିଖିପାରିବେ। ଏକା ବେଳକେ କାଟିଲେ ସିଲେଇବା ପାଇଁ ବହୁତ ସୁବିଧା ହେଉଛି, କାହିଁକି ନା ଏମିତି ଏକା ବେଳକେ କପଡ଼ାଟା କାଟିଲେ ଏପଟ ସେପଟ ହେଲାନି। ମୁଁ ଏଇଟା ବି କାଟି, ଏଇଠି ବି କାଟିଦେଲି ଏଇଟା। ତାପରେ କ'ଣ କରିବେ, ଏମିତି ପେଷ୍ଟ କଲାବେଳେ ଏମିତି କାଢ଼ିକି ପେଷ୍ଟ କରିବେ, ହେଲା। ଏଇ ଚାରିପଟ ଯାକ କରିଦେଲେ, ଏଇ ଚାରିପଟ ଯାକ କରିଦେଲେ, ଥୋଇଦେଲେ। ତାପରେ ସବୁ ଯାକ ଏମିତି ପେଷ୍ଟ କରିଦେଲେ, ଥୋଇଦେଲେ। ଥୋଇଲା ପରେ ଆପଣଙ୍କୁ ସିଲେଇବା ପାଇଁ ସୁବିଧା ହେବ। ଏଇଟା ବି ପଟି ବାହାରି ପଡ଼ିଲା। ତାପରେ ଆମେ କପ କାଟିବା। କପ କାଟିଦେଲେ ଏଇଟା କାଟିକି ଉଡ଼େଇଦେବା, ଏଇ ଡିପିଟା କାଟିବା। ହେଇଗଲା, କେତେ ସୁନ୍ଦର କପ ହେଲା ଦେଖ। ଆକୁ ଫୋଲ୍ଡ କରିକି ରଖିଦେବା। ଏଠି ପିନ୍ଟା ମାରିବା। ତାପରେ ଏଇ ଯୋଉ ବଳକା କପଡ଼ା ଗୋଟେ ହେଇଛି, ଆକୁ କାଟିଦେବା।
ବଢ଼ିଯିବ ତ। ତାପରେ ଆମେ ଗୋଲ ପିଠି କାଟିବା। ଏ ପିଠିରେ ପାଇପିନି ବସିବ, ମୁଁ ଦେଖେଇବି। ହେଇଗଲା। ଏଟା ବି ଦରକାରରେ ଆସିବ। ଇଏ ବି କ'ଣ ହବ ନା, ଇଏ କାଜପଟି ହେଇଯିବ। ହେଲା, ଛୁଞ୍ଚି ଏଠୁ ବାହାର କରିଦେବା। ତାପରେ ଆମେ କାନ୍ଧ କାଟିଦେବା। ଛୁଞ୍ଚି ଆଉ ଦରକାର ନାହିଁ, ଛୁଞ୍ଚି ବାହାର କରିଦେବା। ତାକୁ ଫୋଲ୍ଡ କରିକି ରଖିଦେବା। କାଟିଦେଲେ ଏଇଟା ଇଏ କପର ସାନ ପଟିଟା। ଇଏ ବି ଦରକାର ଲାଗିବ ଇଏ ପାଇଁ, ଯୋଉ କ'ଣ ପାଇଁ ନା ସେ ଯୋଉ ପଟି ବସିବା ପାଇଁ ସାମ୍ନା ପଟ ଦେଖିବା। ମୁଁ ତ ପାଇପିନି ବସେଇଦେବି ନାଇଁ, ଯୋଉଟା ପଟି ବସିବ ଦୁଇଟା ଦରକାର ହେବ। ହେଇଗଲା, କାଟିଦେଲେ ପିନ୍ କାଢ଼ିଦେବା। ଦେଖନ୍ତୁ କେତେ ସହଜରେ କଟିଂ ହେଇଗଲା। ସରିଗଲା ଏବେ କଟା। ଆଉ ହାତଟା ଖାଲି କାଟିବା। ହାତଟା ସେପାରେଟ୍ ହେଇକି କଟିବ। ହାତ ଲମ୍ବା ହେଉଛି 9। ଦେଖିବାଟା 9 ଅଛି କି ନାହିଁ। 9 ଅଛି। 10 ହେଲେ ଯାଇକି 10 ହେଲେ 9 ରହିବ। ଏଇପଟୁ କାଟିବା ହେଲା। ଏପଟ ବଡ଼ କପଡ଼ା ଅଛି, ମାପିଦେବା କୋଉ ପଟୁ ହେଉଛି, ତେଣୁ କାଟିବା। ଏପଟୁ କାଟିବା। 10 ରଖିଲେ 9 ଯାଇକି ହେବ। ହେଲା, ହାତ ଲମ୍ବା ଯଦି 9 ଚାହିଁବ ତାହେଲେ 10 ରଖିବ। ଯଦି 11 ହାତ ଲମ୍ବା 10 ରହିବ ତାହେଲେ ଆମେ 11 କପଡ଼ା କାଟିବା, ନହେଲେ ହେବନି। ଏମିତି ଫୋଲ୍ଡ କରିଦେବା। 10। ତାପରେ ହାତ ବହି ଦେଖିଦେବା କେତେ ଅଛି। 6 ଅଛି। ଆମେ 6 ଦେଇଦେବା ତାର। ଏଇଟା ଟିକିଏ ଜଏଣ୍ଟ ପଡ଼ିବ କାଖରେ। ହେଲା, ଏଇଟା 4 ଇଞ୍ଚ ଆମେ ଗଡ଼େଇକି କାଟିଲେ। ମୁଁ କାଟି ଦେଇଛି, ମୋତେ ଜାଣିଛି କାଟିଲେ। ଆପଣ କାଟିଲେ 4 ଇଞ୍ଚ ଗଡ଼େଇବେ ଉପରୁ। ହେଲା, କାଟିଦେଲି। ଏଇଟା ଟିକେ ସେପାରେଟ୍ କରିଦେବା। ତାପରେ ଏଇଟା ଆମେ ଏମିତି ବୁଲେଇଦେବା। ଜଏଣ୍ଟ ଏଠି ଯେଉଁ ପଡ଼ିବ ଏମିତି ବୁଲେଇଦେବା। ବୁଲେଇଦେଲେ କେତେ ସୁନ୍ଦର ଭାବରେ ହେଉଛି। ଏତିକି ଜଏଣ୍ଟ କରିବା। କାଖ ହେଇଗଲା। ଆ ଭିତରେ ଆମେ ରଖିଦେବା। ତାପରେ କପଡ଼ାରୁ କାଟିବା। ଡିଜାଇନ୍ ଅଛି ସେଥିରେ ତାଙ୍କର। ଝାଲି ଅଛି, ଟିକେ କାଟିଦେବା ଝାଲିଟା। ହେଲା, ଆମେ ଏବେ କାଟିଦେବା। ଏଇଠି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଅସ୍ତ୍ର କପଡ଼ାଟାକୁ ପକେଇଦେବା। ହେଲା, ଏମିତି ପକେଇ ଦେଇକି ଆମେ କାଟିଦେବା। ଏଇଟା ଜଏଣ୍ଟ ପଡ଼େନି, କାରଣ କପଡ଼ା ବଡ଼ କପଡ଼ା ଅଛି। ହେଇଗଲା, କଟିଂ ହେଇଗଲା। Thank you. Jay Jagannath.
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଆଉ ଆପଣଙ୍କର ସାଙ୍ଗସାଥିକି ସେୟାର କରିଦିଅନ୍ତୁ। ହେଇଗଲା କଟିଂ ବ୍ଲାଉଜ। ଆମେ ବାନ୍ଧିକି ରଖିଦେବା, ଖସିଯିବ। ଆଉ ଗୋଟେ କପଡ଼ା କାଟିବା, ଦେଖିବା କେଉଁଠି ଅଛି। ତା କପଡ଼ା ଗୁଡ଼ାକ ସବୁ ବାନ୍ଧିକି ଥୋଇଦେବା, କାହିଁକିନା ଆମ ଯାହା ଯିବ ଆହୁରି କପଡ଼ା କାଟିବି ନା, ଆଉ 3ଟା ବ୍ଲାଉଜ କରିବାର ଅଛି। ଦେଖିବା ଯେତିକି ହେଲା କାଟିବା, ଦେଖିବା କ'ଣ ହେଉଛି। ଆଉ ଏଇ ହେଇଗଲା ଆର। ଦେଖୁଛି ଆଉ ଗୋଟେ କ'ଣ ଅଛି। ଯଦି ଏ 36 ସାଇଜ୍ ଥିବ ତାହେଲେ ଆଉ ଭିଡ଼ିଓ କରିବିନି, ଯଦି ଆଉ କ'ଣ ଡିଜାଇନ୍ ଥିବ ତାହେଲେ କରିବି। ଦେଖୁଛି, ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଯଦି କୋଉଟା ଭୁଲ ଭାଲ ହେଲା ବି ମୋତେ କୁହନ୍ତୁ,